ତେବେ ଆପଣମାନେ ଯଦି ବାତ୍ୟା ସମ୍ବନ୍ଧରେ ସବୁକିଛି ଭିଡ଼ିଓ ଆଉ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ତେବେ ଯେମିତିକି ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ, ଏଠି ପବନର ବେଗ ସବୁଠୁ ତୀବ୍ରତର ଥିଲା। ତା ପୁଣି ଏଇଟା ଭୁବନେଶ୍ୱରରେ। ମନେ ରଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଭିଜୁଆଲ୍। ଏଇଟା ପବନର ବେଗ ପାଖାପାଖି ଆପଣଙ୍କର 170ରୁ 180 କିଲୋମିଟର ଭିତରେ ଥିଲା। ତା ମାନେ ଭାବନ୍ତୁ, ପୁରୀରେ ପବନର ବେଗ 200 କିଲୋମିଟର ଉପରକୁ ରହିଥିଲା। ଏଇଠୁ ଅନୁମାନ କରିହୁଏ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ଥିଲା ପବନର ବେଗ। ଯଦି ଭୁବନେଶ୍ୱର, କଟକ ପରି ବଡ଼ ବଡ଼ ଅଞ୍ଚଳରେ ପବନର ବେଗ 170ରୁ 180 କିଲୋମିଟର ରହୁଛି, ତେବେ ଏପରି ଆପଣଙ୍କର ଯେଉଁ ପୁରୀ ଅଛି, ଯେତେ ବି ଉପକୂଳବର୍ତ୍ତୀ ଜାଗା ଅଛି, ଯଦି ଓଡ଼ିଶାମାନଙ୍କର ଦେଖିବା, ତେବେ ପବନର ବେଗ 200 କିଲୋମିଟର ନିଶ୍ଚିତ ଥିବା। ତେବେ ଚାଲନ୍ତୁ ଦେଖିବା ଏଇଠି।
ବର୍ତ୍ତମାନ ଆପଣ ଦେଖୁଥିବେ ପବନର ବେଗ କଟକ 110 କିଲୋମିଟର, 130। ସବୁ ଭାଙ୍ଗିଗଲାଣି। ଆପଣ ଦେଖିପାରୁଥିବେ, ଅସମ୍ଭବ ପବନ। ଚାକୁଣ୍ଡା ଅଛି, ଦେଖନ୍ତୁ, କେଡ଼େ ବଡ଼ ଗଛ ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଯଦି କହିବି ପବନର ସ୍ପିଡ୍ ପାଖାପାଖି ଭୁବନେଶ୍ୱର ହଉ, କଟକ ହଉ, ପାଖାପାଖି 120ରୁ 130 କିଲୋମିଟର ହେବ। ଆପଣ ଗାଁରେ ଯେତେ ବି ଆମର ଏଠି ଗଛ ଥିଲା, ସବୁ ପାଖାପାଖି ଭାଙ୍ଗି ଯାଇଛି। ଚାଲନ୍ତୁ ଆଉ ଗୋଟେ ଦେଖନ୍ତୁ, କେତେ ଜୋରେ, କେତେ ସ୍ପିଡ଼ରେ ପବନ ହେଉଛି। ଯେମିତି ଆପଣ ଦେଖିପାରୁଥିବେ, କେତେ ପବନ ହେଉଛି।
ତେବେ ବିଭିନ୍ନ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁସାରେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ କଟାଯାଇଛି। ଆପଣମାନେ ଯଦି ଜାଣିନଥିବେ, ଆଗରୁ ମଧ୍ୟ ବିଦ୍ୟୁତ ବିଭାଗ କୁହାହେଇଥିଲା ଯେ ଯଦି 50 କିଲୋମିଟର ଉପରକୁ ଅଧିକ ଜୋରେ ପବନ ପ୍ରଭାବିତ ହୁଏ, ତେବେ ବିଦ୍ୟୁତ ଯେମିତି ହେଲେ ସରବରାହ କଟା ହେବ। ତେବେ ଯେତେ ବି ବଡ଼ ବଡ଼ ସହର ଅଛି, ଭୁବନେଶ୍ୱର ହେଉ, କଟକ ହେଉ, ରାଉରକେଲା ହେଉ, ଯେତେ ବି ଅଧିକାଂଶ ବଡ଼ ସହର ଅଛି ଯେଉଁଠି ଫୋନିର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି ଏବଂ ପବନ ବେଗ ପାଖାପାଖି 100, 110, 120, ସେଠି ଲାଇନ୍ ବର୍ତ୍ତମାନ କଟା ହେଇଛି। ଆଉ ପୁରୀ ଆଉ ରାଜନଗର ମଧ୍ୟ କେତେକ ଅଞ୍ଚଳରେ ଲୋକମାନଙ୍କ ମୃତାହତ ହେବାର ଖବର ଆସିକି ପହଞ୍ଚିଛି। ପୁରୀରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଆଉ ସେପଟେ କେନ୍ଦ୍ରାପଡ଼ାର ରାଜନଗରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆଉ ଖବର ମିଳିଛି। ସରକାରୀ ରିପୋର୍ଟ ଏପର୍ଯ୍ୟନ୍ତ ଆସିନଥିଲେ ମଧ୍ୟ ଲୋକଙ୍କ ମୁହଁରୁ ଏଇଟା ଜାଣିବାକୁ ମିଳିଛି। ତେବେ ମୁଁ ଚେଷ୍ଟା କରିବି ଆଗକୁ ଯାହା ବି ଅପଡ଼େଟ୍ ଅଛି ଆଣିବା ପାଇଁ। ଆଉ ଆପଣମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲ ସବୁବେଳେ ଚାର୍ଜ ରଖନ୍ତୁ, ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ସବୁବେଳେ ପାଖରେ ରଖନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆଉ ସବୁ କିଛି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଟିକିନିକି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଯେମିତି ହେଲେ ବଜେଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ ଆପଣ କେଉଁ ଅଞ୍ଚଳରୁ ରହୁଛନ୍ତି। ଯେମିତି ହେଲେ ନିଜର ମୂଲ୍ୟବାନ କମେଣ୍ଟ ଦିଅନ୍ତୁ।